ଗାଁରେ ବାଘ ଆତଙ୍କ। ସମସ୍ତଙ୍କ ମନରେ ଗୋଟିଏ କଥା, ଗାଁରେ ବୁଲୁଛି କଲରା ପତରିଆ ବାଘ। କଟକ ଜିଲ୍ଲା ଫୁଲନଖରା ନିକଟସ୍ଥ ଅରଡ଼ ଗାଁରେ ଏହାକୁ ନେଇ କୋକୁଆ ଭୟ ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ଏକ ସିସିଟିଭିରେ ଯେଉଁ ଦୃଶ୍ୟ ଭାଇରାଲ ହୋଇଛି, ତାହା ଲୋକଙ୍କ ମନରେ ବାଘକୁ ନେଇ ଆତଙ୍କ ଆହୁରି ଅଧିକ ବଢ଼ିଯାଇଛି। ଏ ଖବର ମିଳିବା ପରେ ସ୍ପିକ୍ ଫର୍ ଆନିମଲ ଓ ପ୍ରୋଜେକ୍ଟ ଫିସିଂ କ୍ୟାଟ୍ team ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିଛନ୍ତି, ଭୟଭୀତ ନ ହେବା ପାଇଁ କହିଛନ୍ତି। ଗ୍ରାମବାସୀ ଏବଂ ସ୍କୁଲ ପିଲାଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ତେବେ ଗାଁରେ ବୁଲୁଥିବା ବାଘଟି କଲରାପତରିଆ ବାଘ ନୁହେଁ, ବରଂ ଫିସିଂ କ୍ୟାଟ୍ ବୋଲି ଲୋକଙ୍କୁ ସଚେତନ କରାଯାଉଛି। ଏହି ବିରଳ ପ୍ରଜାତିର ବାଘ ଲୋକଙ୍କୁ କ୍ଷତି ପହଞ୍ଚାଇ ନଥାଏ। ମାଛ ଓ ମୂଷା ଆଦି ଏହାର ପ୍ରମୁଖ ଖାଦ୍ୟ। ଏହାକୁ ଆକ୍ରମଣ ନ କରିବା ପାଇଁ ଅନୁରୋଧ କରିଛନ୍ତି ସ୍ପିକ୍ ଫର୍ ଆନିମଲ ଓ ପ୍ରୋଜେକ୍ଟ ଫିସିଂ କ୍ୟାଟ୍ ସଦସ୍ୟ।
ବୁଲୁଛି ବାଘ। ଏବେ ଏଇ ଚର୍ଚ୍ଚା ହଉଛି ଅରଡ଼ ଗାଁରେ। ଏ ଗାଁରେ ପ୍ରତ୍ୟେକ ଘରେ ସମାନ କଥା, ଗାଁରେ ଦାଣ୍ଡରେ ଘରେ ସବୁଠି ସେ ଗୋଟେ କଥା ହଉଛି କି ଗାଁରେ ବାଘ ବୁଲୁଛି। ବାଘକୁ କିଏ ଦେଖି ନାହାନ୍ତି, କେବଳ ଏକ ମୋବାଇଲରେ ଫୁଟେଜ ଭାଇରାଲ ହଉଛି, ସିସିଟିଭି ଫୁଟେଜ ଭାଇରାଲ ହଉଛି, ଆଉ ତାପରେ ଗାଁରେ ଏକ କୋକୁଆ ଭୟ କି ଗାଁରେ ବାଘ ବୁଲୁଛି। ଏ ଭିତରେ ଆତଙ୍କ ବି ଅଛି, ଭୟ ଅଛି, ଆଉ କହୁଛନ୍ତି କି ଆମ ଘରର ଛୁଆଙ୍କୁ ସେମାନେ ଛାଡ଼ିବେ ନାହିଁ। ଏହା ମଧ୍ୟ ଆପଣମାନେ ଚର୍ଚ୍ଚା କରୁଛନ୍ତି, ଭୟ ଭିତରେ ସମ୍ପୂର୍ଣ୍ଣ ଅଛନ୍ତି।
ଆଜ୍ଞା, ଏସବୁ ଚର୍ଚ୍ଚା ଚାଲିଛି। ଯେହେତୁ ଆମେ ଜନ୍ତୁ ବିଷୟରେ ପ୍ରାୟତଃ ଆମେ ସମସ୍ତେ ଜାଣିନୁ କିଛି, ଏ ଜନ୍ତୁ କ'ଣ କିଏ। ପ୍ରାୟ ଯାହା ମୋବାଇଲ ଦେଖିବ ଛୋଟଠୁ ବଡ଼ ସବୁ ଅନଲାଇନରେ ଯେଉଁମାନେ ଗେମ୍ ଖେଳୁଥିଲେ ତାକୁ ବି ଭୁଲିଗଲେଣି, ଏବେ ସବୁ ସେଇ ଭିଡ଼ିଓରେ ମାତିଛନ୍ତି। ଏଇଟା କ'ଣ, ଏଇଟା କି ପ୍ରକାର ଜନ୍ତୁ।
ତ ଭିଡିଓ ଦେଖିଲା ପରେ ଆପଣ ସେ ଜାଗା ଆଖପାଖରେ ଖୋଜାଖୋଜି କଲେ?
ଡର ତ ଲାଗୁଛି ସେ ଜାଗା ପାଖକୁ ବର୍ତ୍ତମାନ ପାଇଁ ଯିବା ପାଇଁ। ଦିନ ନା, କେହି ଯାଉନାହାନ୍ତି।
ଯାଉନାହାନ୍ତି? କିଏ ଯାଉନାହାନ୍ତି ଆପଣମାନେ?
ନା।
କଣ ଘରେ କଣ ଚର୍ଚ୍ଚା କରୁଛନ୍ତି?
ମାନେ ସେ ମାନେ ଜାଗାଟା ଏମିତି ଆମକୁ ଆମ ମନରେ ଭୟଙ୍କର ଏମିତି ନେଇ ଆସିଛି ଯେ ସେଠିକି ଯିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ହିଁ ମନା କରାଯାଉଛି, କାଳେ ସେ କୋଉ ମୁହୂର୍ତ୍ତରେ ଆମ ଉପରେ ସେ ଆକ୍ରମଣ କରିପାରିବ, ସେଇ ଭୟରେ ଆମେ ସେଠିକି କେହି ଯାଉନୁ।
କିଛି ଟିମ୍ ଆସିକି ଗାଁରେ ପହଞ୍ଚିଲେ, ଆଉ ସେମାନେ ଗାଁ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ସ୍ପିକ୍ ଫର୍ ଆନିମାଲ ଏ ଗାଁକୁ ଯେତେବେଳେ ପହଞ୍ଚିଲା ଆଉ ତା ସହିତ ପ୍ରୋଜେକ୍ଟ ଫିସିଂ କ୍ୟାଟ୍ ଟିମ୍ ଯେତେବେଳେ ପହଞ୍ଚିଲା, ସେଇ ସମୟରେ ସେମାନେ ଲୋକଙ୍କୁ ବୁଝାଉଛନ୍ତି, ଲୋକଙ୍କୁ ବୁଝେଇକି ସଚେତନ ମଧ୍ୟ କରୁଛନ୍ତି। ଆଉ ଆପଣ ଚେଷ୍ଟା କରୁଛନ୍ତି ତାଙ୍କୁ ବୁଝେଇବା ପାଇଁ, ଲୋକ ବୁଝିଯିବେ?
ଲୋକ ତ ବହୁତ କୋଅପରେଟିଭ ଅଛନ୍ତି, ବୁଝିବି ଯିବା କଥା। ଆଣ୍ଡ ଆଜ୍ ଏଇଟା ତାଙ୍କୁ ବହୁତ ସାହାଯ୍ୟ କରେ, ଯେହେତୁ ଆଗ୍ରିକଲଚର ଫିଲ୍ଡରେ ବହୁତ ଆମର ମୂଷା ଏରିକା ବୁଲନ୍ତି ଆଉ ଆଗ୍ରିକଲଚରକୁ ହ୍ୟାମ୍ପର କରନ୍ତି। ସେଠୁ ଆମର ଯୋଉ ତାଙ୍କୁ ଯୋଉ ସପୋର୍ଟଟା ମିଳୁଛି ସେଇ ମାନେ ଏଇ ବିରାଡ଼ିଟା ଥିବାରୁ ମାନେ ଗାଁ ଲୋକ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି ତାକୁ ପ୍ରୋଟେକ୍ସନ ଅଫର।
କିନ୍ତୁ ଲୋକ କହୁଛନ୍ତି କି ଚିତାବାଘ ହେଟାକୁ ଏମିତି ବି କହୁଛନ୍ତି, ଘରୁ ବାହାରିବା ପାଇଁ ମନା କରୁଛନ୍ତି।
ଯେହେତୁ ଏଇ କ୍ୟାଟ୍ ସ୍ପିସିସ୍ ଉପରେ ଆମର ଏତେ ଆୱାରନେସ୍ କ୍ୟାମ୍ପେନ୍ ନାହିଁ, ଲୋକମାନେ କେବେ ଶୁଣି ନାହାନ୍ତି ଏଇ ବିରାଡ଼ି ବିଷୟରେ, ସେଇଥିପାଇଁ ଲୋକମାନେ ନିଜ ଆଡୁ ଗୋଟେ ର୍ୟୁମର କରିକି ନିଜ ଷ୍ଟୋରି ଗୁରା କରୁଛନ୍ତି କି ଇଣ୍ଟରନେଟ୍ ସୋସିଆଲ ମିଡିଆରେ ବହୁତ ଜିନିଷ ଦେଖୁଛନ୍ତି। ତ ଯିଏ ଯାହାର ସୋସିଆଲ ମିଡିଆରେ ଯୋଉ ଯାହା ଡେରାଇଭ୍ କଲା ସେୟା ସେୟା କହିଲା। ସେଇ ଲାଗି ଆମେ ଚେଷ୍ଟା କରୁଛୁ ଯେମିତି ଆମେ ସଚେତନ ଜଣେଇବୁ ଆଉ ଲୋକମାନଙ୍କୁ ଯେମିତି ଏଇଟା ହାନିକାରକ ନୁହେଁ ବୋଲି ଜାଣିବେ।
ଏଇ କଥା ସ୍ପିକ୍ ଫର୍ ଆନିମାଲ ଲୋକଙ୍କୁ ବୁଝୁଛନ୍ତି, ତା ସହିତ ପ୍ରୋଜେକ୍ଟ ଫିସିଂ କ୍ୟାଟ୍ର ଟିମ୍ ମଧ୍ୟ ଅଛନ୍ତି, ଚିଲିକାରୁ ଆପଣମାନେ ଆସିଛନ୍ତି ଲୋକଙ୍କୁ ବୁଝିବା ପାଇଁ, କଣ ବୁଝୁଛନ୍ତି?
ଯେହେତୁ ଏଇଟା ବିଲୁପ୍ତ ପ୍ରାୟ ପ୍ରାଣୀ, ତ ଚିଲିକାରେ ବହୁ ସଂଖ୍ୟାରେ ଅଛନ୍ତି, କିନ୍ତୁ ଯେହେତୁ ଓଡ଼ିଶାରେ ବହୁତ ଅଛନ୍ତି କହିବାକୁ ଗଲେ, କାରଣ ବିଶ୍ୱର 8ଟା ଦେଶରେ ହିଁ ଏମାନେ ଅଛନ୍ତି, ବିଲୁପ୍ତ ପ୍ରାୟ କେତେ ଦେଶରେ ବି ବିଲୁପ୍ତ ହେଇଗଲେଣି। ତ ଆମେ ଏଠି ଆର୍ଦ୍ରଭୂମି ପ୍ରାଣୀକୁ ଆମେ ଏଠି ଦେଖିକି ଆମେ ବହୁତ ଆଶ୍ଚର୍ଯ୍ୟ ବି ହେଉଛୁ ଆଉ ବହୁତ ଖୁସି ବି ହେଉଛୁ। ଆମେ
ଲୋକ କଣ ବୁଝୁଛନ୍ତି? ଲୋକ ତ ଭୟରେ ଅଛନ୍ତି।
ଆମେ ବୁଝାଉଛୁ ଯେ କାରଣ ଏହା କାହାର କ୍ଷତି ହିଁ କରେନି, ଏ କେବଳ ମାଛ, ମୂଷା, ସାପ ଏସବୁ ଖାଏ। ତ ଯେହେତୁ ଇଏ ଆମର ବନ୍ଧୁ ହିଁ ହେଇଗଲା ନା, ଯେହେତୁ ବିଷଧର ସାପ ଆଉ ମୂଷାଙ୍କୁ ଖାଏ, ତ ଏମାନେ ଆମ ପାଇଁ ବି ଭଲ କାମ କରନ୍ତି। ତ ଆମେ ୟାଙ୍କୁ ନିହାତି ଭାବେ ଆମେ ୟାଙ୍କୁ ଇଏ କରିବା ଦରକାର।
ଇଏ ଭୟ ଏବେ ବି ଲୋକମାନଙ୍କ ଭିତରେ ରହିଛି। ସଚେତନ ଚାଲିଛି, ସଚେତନ ଆହୁରି ଏ ଟିମ୍ କରିବେ, ଲୋକଙ୍କୁ ବୁଝେଇବେ, ଘରେ ଘରେ ଯାଇକି ମଧ୍ୟ କ୍ୟାମ୍ପେନ୍ କରିବେ କି ପ୍ରକୃତରେ ଇଏ ଫିସିଂ କ୍ୟାଟ୍ ଚିତା ବାଘ ନୁହଁ କି ହେଟା ବାଘ ନୁହଁ, ଇଏ ବାଘାଡ଼ି, ଏହା ଲୋକଙ୍କ ପାଇଁ ଭଲ ହବ, ଲୋକଙ୍କୁ କେବେ ଆକ୍ରମଣ କରିବେନି, ଏ ସଚେତନ କରୁଛନ୍ତି। କିଛି ଲୋକ ସଜାଗ ହଉଛନ୍ତି, ସଚେତନ ହଉଛନ୍ତି, କିନ୍ତୁ କିଛି ଲୋକମାନଙ୍କ ଭିତରେ ଏବେ ବି ଭୟ ଘାରି ରହିଛି। ଅରଡ଼ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।